କୋରାପୁଟ କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ବିଧାୟକ ପଦରୁ ଇସ୍ତଫା ଦେବା ନେଇ ଘୋଷଣା କରିବା ପରେ କୃଷ୍ଣଙ୍କ ବିରୋଧରେ ବିଷୋଦଗାର ଆରମ୍ଭ କରିଛନ୍ତି କଂଗ୍ରେସ ନେତା। ଭିନ୍ନ ଉଦ୍ଦେଶ୍ୟ ରଖି କୁନ୍ଦୁଲି ପ୍ରସଙ୍ଗକୁ ଆଳ କରି ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ବୋଲି କଂଗ୍ରେସର ଉପସଭାପତି ଅନନ୍ତ ସେଠୀ କହିଛନ୍ତି। ସେପଟେ ସଗରିଆଙ୍କୁ ଭେଟି ଆଲୋଚନା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ଇସ୍ତଫା ଦେବା ପରେ ରାଜ୍ୟ କଂଗ୍ରେସରେ ହଲଚଲ। ବିଧାୟକ ପଦରୁ କୃଷ୍ଣଙ୍କ ଇସ୍ତଫାକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ଦଳୀୟ ନେତାଏ। କୃଷ୍ଣଙ୍କ ଇସ୍ତଫାକୁ କଟାକ୍ଷ କରିଛନ୍ତି କଂଗ୍ରେସର ଉପସଭାପତି ତଥା ବରିଷ୍ଠ ନେତା ଅନନ୍ତ ସେଠୀ। କୁନ୍ଦୁଲି କେବଳ ବାହାନା, ପ୍ରସଙ୍ଗ କିନ୍ତୁ ଭିନ୍ନ ବୋଲି ସେ କହିଛନ୍ତି। 4 ମାସ ରହିଲା ନିର୍ବାଚନ, ଯଦି ଇସ୍ତଫା ଦେବାର ଥିଲା ଆଗରୁ ଦେଇଥିଲେ ଉପନିର୍ବାଚନ ହୋଇସାରନ୍ତାଣି, ସେତେବେଳେ ଦେଇଥିଲେ ମହତପଣିଆ ଜଣାପଡ଼ିଥାନ୍ତା ବୋଲି ଅନନ୍ତ କହିଛନ୍ତି। ସେପଟେ କଂଗ୍ରେସ ଦଳରେ ଆଦିବାସୀ ଅବହେଳିତ ବୋଲି କହିଥିବା ସଗରିଆଙ୍କୁ ଏସ୍ଏସ୍ଏଲ୍ ଅଧ୍ୟକ୍ଷ ବିଭୂତ ରାୟ ତାର ଜବାବ ଦେଇଛନ୍ତି। ବ୍ୟକ୍ତିଗତ ସ୍ୱାର୍ଥରୁ ଉଠି ସାମୂହିକ ସ୍ୱାର୍ଥ ଚିନ୍ତା କରିବା ଆବଶ୍ୟକ ବୋଲି ସେ କହିଛନ୍ତି।
ଉଦ୍ଦେଶ୍ୟ କ'ଣ ତାଙ୍କର ସେ ତାଙ୍କର ଜାଣିଥିବେ। ଇଏ ଗୋଟେ କାରଣ ନୁହଁ ଯେଉଁଥିରେ କି ଆମେ ଇସ୍ତଫା ଦେବାକୁ ପଡ଼ିବ। କିଛି କରିପାରିବେନି ବୋଲି ଅନୁଭବ କରୁଥିଲେ ପ୍ରଥମରୁ ଇସ୍ତଫା ଦେଇ ଦେଇଥାନ୍ତେ, ନିର୍ବାଚନ ହେଇଥାନ୍ତା। ଏ 4 ମାସ ଅଛି ଆଉ ନିର୍ବାଚନ ହେଇପାରିବନି, ଏବେ ଦେବାର କ'ଣ କିଛି କାରଣ ଅଛି?
ମୁଁ କୃଷ୍ଣବାବୁଙ୍କୁ ମଧ୍ୟ ବନ୍ଧୁ ହିସାବରେ ଅନୁରୋଧ କରିବାକୁ ଚାହୁଁଛି ଯେ ସିଏ ଏ ପ୍ରକାର ମନ୍ତବ୍ୟରୁ ବିରତ ରହିବା ଦରକାର। ଦଳିତ ଆଦିବାସୀମାନେ କଂଗ୍ରେସ ଦଳ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ କଂଗ୍ରେସ ଏବଂ ଦଳିତ ଏବଂ ଆଦିବାସୀ ଗୋଟିଏ ମୁଦ୍ରାର ଦି ପାର୍ଶ୍ୱ।
ସେହିଭଳି ବରିଷ୍ଠ ନେତା ସୁର ରାଉତରାୟ ମଧ୍ୟ କୃଷ୍ଣଙ୍କୁ ସମାଲୋଚନା କରିବାକୁ ପଛାଇ ନାହାନ୍ତି। ଦଳରେ ବହୁତ ଅଗାଡ଼ି ଅଛନ୍ତି, ଅଗାଡ଼ି ସବୁ ପଳେଇଲେ ଧାନ ସବୁ ରହିବେ, ଯିଏ ଦଳ ଛାଡ଼ିବା କଥା ଏବେଠାରୁ ଛାଡ଼ିଦେବା ଦରକାର ବୋଲି ସେ କହିଛନ୍ତି। ସେପଟେ ପିସିସି ସଭାପତି ସଗରିଆଙ୍କୁ ଭେଟି ଆଲୋଚନା କରିଛନ୍ତି।
ଆମେ ତ କହୁଛୁ ଯେଉଁମାନେ ତୁଳା ସବୁ ପଳେଇ ଯାଅ, ଜାଣିକି ଯୌତକ ଧାନ ରହିବେ, ଅଗାଡ଼ି ଫଗାଡ଼ି ଚାଲିଯାଆନ୍ତୁ।
କଂଗ୍ରେସ ତାର ପାରୁ ପର୍ଯ୍ୟନ୍ତ ସବା ଆଗରେ ଅଛି। ଯାହା କିଛି ବି କୁନ୍ଦୁଲି ଇସ୍ୟୁକୁ ନେଇକି ବାହାରେ ଆସେମ୍ବଲି ଭିତରେ ଯାହା କିଛି ଆଲୋଚନା ହେଇଛି ସେଥିରେ କଂଗ୍ରେସ ହିଁ ଆଗରେ ଅଛି। ହୁଏତ ସେଥିପାଇଁ ଯାହା କଂଗ୍ରେସ କଲା ସେଥିପାଇଁ ତାଙ୍କର ଆତ୍ମସନ୍ତୋଷ ଲାଭ କଲା।
ବିଧାୟକ ପଦରୁ ଇସ୍ତଫା ଦେବା କଥା କୃଷ୍ଣଚନ୍ଦ୍ର ସଗରିଆ ଘୋଷଣା କରିଥିଲେ ବି ବାଚସ୍ପତି ଅନୁପସ୍ଥିତ ଥିବାରୁ ଆସନ୍ତା 6 ତାରିଖରେ ବାଚସ୍ପତିଙ୍କୁ ଭେଟି ଇସ୍ତଫା ପତ୍ର ଦେବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ ଏବଂ ସୁଧାଂଶୁ ଦାସ, MBC news.